ମାଉସୀ, ମାଉସୀ।
ଫ୍ରେଣ୍ଡସ୍, ଅବିକା ଇଞ୍ଜେକ୍ସନ୍ ନେଇଗଲି। ଦୁଇଟା ଏତେ ଇଞ୍ଜେକ୍ସନ୍ ନେଇଯାଇଛି। ତାହେଲେ ଇଞ୍ଜେକ୍ସନ୍ ନେଇକି ବାହାରିଲି। ଆଉ ଗୋଟେ ଦୁଇଟା ଡୋଜ୍ ଅଛି। ଏଇଟା ଭ୍ୟାକ୍ସିନ୍ଟା ନେଲି, main injection. Hello friends, welcome to my YouTube channel. ନୂଆ ଭିଡ଼ିଓ ଫେସବୁକ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଏଇଠି ଦିନଟାକୁ ଷ୍ଟାର୍ଟ କରୁଛି। ତା ସହିତ ଆଜି ହେଉଛି ଗୁରୁବାର। ଆଜି ଟିକେ ଏଇ ବାଟରେ ଆସୁଥିଲି, ଜଷ୍ଟ ମର୍ଣ୍ଣିଂରେ ଟିକେ ସାଇକେଲିଂ ଥାଏ, ଜଷ୍ଟ ଆସୁଥିଲି, ଗୋଟେ କୁକୁର ମୋତେ କାମୁଡ଼ି ଦେଲା। ତା ଦାନ୍ତ ବସେଇ ଦେଲା, କାହିଁକିନା ତା ଛୁଆ ଦେଇଛି। ସେଇବେଳା ପଳେଇ ଆସିଲି, ତ ଗୋଡ଼େଇଲା। ଗୋଡ଼େଇଲା ପରେ ମୁଁ ରହିଗଲି। ରହିଗଲା ପରେ ଟିକେ ଜଷ୍ଟ ଦାନ୍ତ ବଜେଇ ଦେଇଛି। ଦାନ୍ତ ବଜେଇ ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଟିଟାନାସ୍ ନେଲି। ଟିଟାନାସ୍ ନେଲା ପରେ ଏବେ ଟିକେ ବଡ଼ ମେଡ଼ିକାଲ ଯିବେ। ବଡ଼ ମେଡ଼ିକାଲ ଗଲା ପରେ ସେଠି କୁକୁର ଯେଉଁ କାମୁଡ଼ନ୍ତି, ତାର ଇଞ୍ଜେକ୍ସନ୍ ଗୋଟେ ନେଇଗଲେ। ତିନିଥର ନିଆଯାଏ ସେ ଇଞ୍ଜେକ୍ସନ୍। ତିନିଥର ଗୋଟେ ଅଛି, ପାଞ୍ଚ ଥର ଗୋଟେ ଅଛି। ମୁଁ ତିନିଥର ବାଲାଟା ନେଇଯିବି, କାହିଁକିନା ଇମ୍ୟୁନ୍ ସିଷ୍ଟମ୍ ପୁରା ବଡି ଭିତରେ ଷ୍ଟ୍ରଙ୍ଗ ଅଛି, ବଡି ଫିଟନେସ୍କୁ ମେଣ୍ଟେନ୍ କରୁଛି। ତ ସେଥିପାଇଁ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦିନ ସାରା ଆପଣ ଦେଖିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ବି ଅଛି। ଆଜି ହୁଏତ କାଲି ଗଲେ ମାଙ୍କଡ଼ ଗୋଟେ ଗୋଡ଼େଇ ଆସିଲା, ଆଜି କୁକୁର ଏମିତି ଗଲା। ଠିକ୍ ଅଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି ବି କିଛି ମୋ ଦ୍ୱାରା ଭୁଲ ହେଇଥିବ, ଆପଣମାନେ କ୍ଷମା କରିଦେବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବେ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା, କ'ଣ କ'ଣ ଅଛି ଦେଖିବେ। Let's go. ଗୋଟେ କଥା କହିବା ପାଇଁ ଇମ୍ପୋର୍ଟାଣ୍ଟ କଥା ଚାହୁଁଛି, ଯେତେବେଳେ ବି ଆପଣ କୁକୁର କାମୁଡ଼ୁଛି କି ବିଲେଇ କାମୁଡ଼ୁଛି, ଇମିଡ଼ିଏଟଲି ଡକ୍ଟରର ସାହାଯ୍ୟ ନିଅନ୍ତୁ, କାହିଁକିନା ଡକ୍ଟର କନସଲ୍ଟ କରନ୍ତୁ। ଡକ୍ଟର କନସଲ୍ଟ କରିବା ନିହାତି ଇମ୍ପୋର୍ଟାଣ୍ଟ। ମୋର ସବୁ ଏଥିରେ ମାନେ ହେଲ୍ଥ ମାନେ ପୁରା ଟୋଟାଲି ଆଗ, କାହିଁକିନା ହେଲ୍ଥକୁ ମୁଁ ସବୁବେଳେ ଆଗରେ ରଖେ ଆଉ ହେଲ୍ଥକୁ ବହୁତ ପ୍ରାୟୋରିଟି ଦିଏ ଆଉ ହେଲ୍ଥକୁ ବହୁତ ଭଲ ବି ପାଏ। ତ ସେଥିପାଇଁକା ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଦିନ ସାରା ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଗୋଟେ ପୁରା ଛୋଟିଆ କୁନି ଛୁଆଟା, ଚାରିଟା ଛୁଆ ଥିଲେ, ତା ମା ଦେଇ ଦେଇ ଛୁଆ ତ ନେଇକି ଆସିଛନ୍ତି, ଖାଲି ଏମିତି ଖାଉ ଖାଉ ହେଉଛି। ଆରେ, ତୁ ଏମିତି କ'ଣ ହଉଛୁ? ହେଁ, ଆରେ, ଆଖି ମାରି ଦଉଛୁ। ତୋର ଛୁଞ୍ଚି ଭଳିଆ ଚୁଟି ଗୁରା କ'ଣ ହେଇଛି ତୋର? ହେଁ, ତୋ ଛୁଞ୍ଚି ଭଳିଆ ଚୁଟି ତୋର। ହେଁ, ଆଜି ଆ ବୁଲିକି ଆସିଆ, ଆ ଦଶହରା ବୁଲିକି ଆସିଆ, ଆଜି ଆ ଆ ଆ, ତୋତେ ଦଶହରା ବୁଲା ହବ। ଚାଙ୍ଗା ଛୁଆଟା, ଆପଣ ଦେଖିକି କମେଣ୍ଟ କରନ୍ତୁ କେମିତି ଛୁଆ ହେଇଛି। ଦେଖନ୍ତୁ, ତା ମା ତା ଛୁଆକୁ ନେଇକି ଯାଉଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଏଇ ଚାଲିଲା, ତିନିଟା ନେଇଯାଇଥିଲା, ଏଇଟା ଚାରିଟା ଛୁଆ ନେଇକି ଯାଉଛି। ଆଉ ଦେଖନ୍ତୁ କେମିତି ଧରିକି ନେଇକି ଯାଉଛି। ଶିଖନ୍ତୁ ଏଠୁ ଟିକେ କେମିତି କେତେ ଲାଳନ ପାଳନ କରୁଛି ଗୋଟେ ଛୁଆକୁ ଜାଣିବା ଦରକାର। ଆପଣମାନେ ଦେଖନ୍ତୁ, ଗଛଟା ଭରପୁର ଥିଲା, ମାନେ ଗଛଟା ବଢ଼ିବା ପାଇଁ ଦେଉନାହାନ୍ତି କେଉଁ ଲୋକ ଆସି ସକାଳୁ ପୁରା ଟୋଟାଲି। ଏଇଟା ଅଲରେଡ଼ି ପତ୍ର ପୁରା ବହୁତ ଥିଲା, ଏଇଟା ବି ପତ୍ର ଥିଲା, ଭର୍ତ୍ତି ଝଙ୍କାଳି ହେଇକି ହେଇଥିଲା। ମାନେ ଗଛଟା ଟୋଟାଲି ବଢ଼ିବା ପାଇଁ ଦେଉନାହାନ୍ତି। ଏବେ ଭାବୁଛି ଗୋଟେ କ୍ୟାମେରା ଫିଟିଂ କରିବାକୁ, ଦୁଇଟା କ୍ୟାମେରା ଦୁଇ ସାଇଡ଼୍ରେ ଫିଟିଂ କରିଦେଲେ ତ ବେଟର୍ ହେବ, କିଏ ନେଉଛି ଜାଣିପାରିବ ଆକ୍ଚୁଆଲି। ତ ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, ତାଙ୍କ ସହିତ ଟିକେ ମୁହୂର୍ତ୍ତ ବିତେଇବା, ତାପରେ ଆମେ ମେଡ଼ିକାଲ ଯିବା। ଗୋଟେ ନୂଆ ଭ୍ୟୁ, ନୂଆ ସକାଳର ଆମେ ଚାର୍ମିଂରେ ଯାଉଛୁ। ଆଉ ଏବେ ପାଇଁ ଭାଇ ମୁଁ ଏକ୍ସାଇଟମେଣ୍ଟ ଏଇଥିପାଇଁ ଅଛି, ଆଜି ମାନେ କୁକୁର ଇଞ୍ଜେକ୍ସନ୍ ନେବା ପାଇଁ ଯାଉଛି।
ବେଳା ଖରାପ ଆଜି।
ଆଜି ବେଳା ପୁରା ଖରାପ। ମାନେ ସବୁଦିନ ଆମେ ବୁଲୁଥିଲୁ, ସବୁଦିନ ଯାଉଥିଲୁ, କିନ୍ତୁ ମୋ ପାଇଁ ଭାଇଙ୍କ ମାନେ ମନଟା ପୁରା ଟେନସନ୍ ହେଇଗଲା ସକାଳୁ ସକାଳୁ।
ଆଜି କିନ୍ତୁ କୁକୁର ପାଇଁ
ତାପରେ ଯେତେବେଳେ ଆଉ ଗୋଟେ ପିଲାଟା ଆସି ଆମକୁ ଚମକେଇ ଦେଲା ଭାଇ, ତା କଥା ଶୁଣି ଦି ଭାଇଙ୍କ ମୁଣ୍ଡ ଖରାପ। ଆମେ ଯାଉଛୁ ଆଉ ଯାଉଛୁ ବଡ଼ ମେଡ଼ିକାଲ ଡାଇରେକ୍ଟ ଯାଉଛୁ। ସମସ୍ତଙ୍କ ସଜେସନ୍ ନେଲୁ, ନେଲା ପରେ ଆମେ ବଡ଼ ମେଡ଼ିକାଲ ଯାଇଛୁ। ଦେଖୁଛନ୍ତି ଆପଣ କେଉଁ ରୁଟ୍ ଏଇଟା ଜାଣିପାରୁଛନ୍ତି ତ? କେତେ ଚାଙ୍ଗା ରୁଟ୍ ଅଛି ଏଇଟା, ମାନେ ଫାଇନ୍ ରୁଟ୍ ପୁରା। ହଁ, ଭିଣେଇଙ୍କ ଏମିତିଆ ଗୋଟେ ଇଣ୍ଡିଗୋ ଅଛି ଆଉ ନାନୋଟା ପଡ଼ିଛି।
ରୋଡ ହେଇଯାଇଛି।
ହେଲା, ଟିକେ ଗାଡ଼ି ଫାଡ଼ି ଶିଖିଲା ପରେ ସେଇ ଆର ଗୋଟେ ଛୋଟିଆଟାକୁ ସଜାଡ଼ି ଦେଲେ ନାନୋଟାକୁ ନେଇ ଆସିବେ, ଆଉ ନାନୋଟା ନେଇ ଆସି କିରକିରି କରାହବ ଆଉ ହେଲା।
ନାନୋଟାକୁ ନେଇ ନାନୋ।
ବାସ୍ ବାସ୍, ଭଲ କଣ୍ଡିସନ୍ ଅଛି ଗାଡ଼ି। ନୂଆ କିଣିଥିଲେ ସେ, ଦୁଇଟା ଯାକ ନୂଆ କିଣିଥିଲେ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ବଡ଼ ମେଡ଼ିକାଲ ଭିତରେ ଅଛୁ। ଆପଣ ଆଉଟଡୋରରେ ଜଳାତଙ୍କ ରୋଗ ଯେଉଁ ଲେଖା ହେଇଛି ପଛରେ, ତା ଭିତରୁ ତ ସୁଟ୍ କରିହେବନି, ଆଲାଉ କରୁନାହାନ୍ତି, ଲେକିନ୍ ପୁରା ଫାଙ୍କା ଅଛି। ଚାଲନ୍ତୁ ଇଞ୍ଜେକ୍ସନ୍ ନେଇଯିବା, ତାପରେ ଆମେ ବାହାରିବା। ତ ବହୁତ ଏକ୍ସାଇଟମେଣ୍ଟ ହେଉଛି ଇଞ୍ଜେକ୍ସନ୍ ନେବା ପାଇଁ। ଆପଣମାନେ ଇଞ୍ଜେକ୍ସନ୍ ନେବା ପାଇଁ ଏକ୍ସାଇଟମେଣ୍ଟ ତ ତାହେଲେ କମେଣ୍ଟ କରନ୍ତୁ। ଟାଇମ୍ରେ ସବୁ ଆସିବାକୁ ପଡ଼ିବ। ଆଜି ହେଲା 10 ତାରିଖ।
13। ଏଇଟା ତ କିଛି ନାହିଁ, ଆସିବ ଦବ, ଚାଲିବ।
ଏଇଟା ଆଉ କିଛି ଆଜି ଯାହା ଟିକେ ଗୋଟେ ନେଲେ ଆଉ ଦୁଇଟା ତିନିଟା ନେଲେ।
ହଁ।
2ଟା ବେଳକୁ ବସିଯିବା ଆଉ। ବସିଯିବା।
ରଖିବ ଲାମିନେସନ କରିକି ହେଲା।
ଟିକେ ଟେକିଦିଅ। ହେ ଭଗବାନ, ମୁଁ ତ ଆଉ ଦେଖିପାରିବିନି। ସରିଗଲା ଆର ପଟ। ସରିଗଲା। ଆଉ 2ଟା ବେଳକୁ, 2ଟା ବେଳକୁ ଏଇଠି ଆମେ ଏଇଠି ଅଛୁ ତାହେଲେ ଆଉ।
ଫ୍ରେଣ୍ଡସ୍, ଅବିକା ଇଞ୍ଜେକ୍ସନ୍ ନେଇଗଲି। ଦୁଇଟା ହାତେ ଦୁଇ ଇଞ୍ଜେକ୍ସନ୍ ନେଇଯାଇଛି। ତାହେଲେ ଇଞ୍ଜେକ୍ସନ୍ ନେଇକି ବାହାରିଲି। ଆଉ ଗୋଟେ 2ଟା ଡୋଜ୍ ଅଛି। ଏଇଟା ଭ୍ୟାକ୍ସିନ୍ଟା ନେଲି, ମେନ୍ ଇଞ୍ଜେକ୍ସନ୍ଟା 2ଟା ବେଳେ ଅଛି। ତ ନେଇସାରିଲା ପରେ ଆଉ ତିନିଟା ଟାଇମିଂ ଦେଇଛନ୍ତି, ଏଠି ଲେଖା ହେଇଛି। ତ ଆସିଯିବା, ନେଇଯିବା। ଆଉ ନେଇଗଲା ପରେ ଟୋଟାଲ୍ କ୍ଲିଅର୍। ତାପରେ ଆଉ ନେଇଯିବା ନିହାତି ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏସବୁ ଜିନିଷ ନା ବାହାର କୁକୁର ନା, ବାହାର କୁକୁର କାମୁଡ଼ିଲା ମାନେ ଭାରି ଡେଞ୍ଜର। ସେଥିପାଇଁକା ନେଇଗଲି ଆଉ। ଏତେରିକା ଛିଙ୍କି ଦେଲା, ଗଲା।
ସେ ଜାଗାରେ ଗଲା ଆଉ ସେପଟେ।
ଗଲା, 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 ଛିଙ୍କି ଦେଲା।
ସେପଟେ ଆଉ ଯାଇ ହବନି।
ଗଲା ଆଉ, ଅବସ୍ଥା ଖରାପ। ଆଡ଼ିକି ଆସିଲାଣି। ବାହାରେ କେତେ ସାରା ଖରା ନା, ଖରା ଆଜି ଅବସ୍ଥା ଖରାପ କରିଦେଉଛି। ମାନେ ଦଶହରାରେ ଖରା ହେଉଛି ମ ଜୋରେ। ଏତେବେଳକୁ ଖରା ଦିନ ବି ନଥାଏ, ଥଣ୍ଡା ଥଣ୍ଡା ଛାଇ ପାଗ ଦେଇଦିଏ।
ଏ କଣ ସବୁ ସାର୍ଟ ଓହ୍ଲେଇଲେଣି ଏଠି? ମାନେ ନିଜ ସାର୍ଟ ଓହ୍ଲେଇକି ଆଉ ଗୋଟେ ସାର୍ଟ ପିନ୍ଧିକି ଯାଉଛି।
ଏତେରିକା ଆରେ।
ସିଏ ବି ଗୋଟେ ଗଞ୍ଜି ପିନ୍ଧିଲାଣି ଆସି।
ଏତେ ତା ଡ୍ୟୁଟି ସାର୍ଟ ପିନ୍ଧୁଛନ୍ତି, ଡ୍ୟୁଟି କରୁଛନ୍ତି, ଗାଡ଼ି କ'ଣ ଥୋଇ ଯାଉଛନ୍ତି?
କି ଜାଣି।
ଏ ସାମ୍ନାରେ କ'ଣ ରୋଡ଼ ଉପରେ ଗାଡ଼ି ଥୋଇ ଯାଉଛନ୍ତି, ଡ୍ୟୁଟି ସିଆଡ଼େ କରୁଛନ୍ତି? କିଏ ଡ୍ୟୁଟି କରୁଛନ୍ତି ମେଡ଼ିକାଲରେ?
ଇଏ ତ ଗୋଟେ ଏଇ ବା ଗଞ୍ଜି
ଏଇ ପା ପିନ୍ଧିଲା, ଏଇ ତାଙ୍କ ଏବେ ଇଏ ପିନ୍ଧିକି ପଳେଇ ଯାଇଛି, ଏଇ ପିନ୍ଧିକି ପଳେଇ ଯାଇଛି।
ତେରିକା।
ସବୁ ଗାଡ଼ି ଥୋଇ ଗୋଟେ ଗୋଟେ ଗଲେଣି। ଏ ମ୍ୟାଡ଼ାମ୍ ବି ଗଲେଣି କଣ ସିଆଡ଼େ।
ସିଆଡ଼େ କ'ଣ ହଉଛି ବୋଧେ।
କ'ଣ ଚାଲିଛି ଆଉ କାମ। ଆଉ ଏ ପିନ୍ଧିଲା ଏ ଲୋକଟା।
ସିଏ ଗୋଟେ ପିନ୍ଧିକି ଆସିଲା ସିଆଡ଼ୁ।
ପିନ୍ଧିକି ଆସିଲା, ଏଇ ଗୋଟେ ପିନ୍ଧିକି ଗଲା ସିଆଡ଼ୁ ବାଇକ୍ରେ।
ହେ ଥୋଇଦିଅ।
ଏଇ ଆଉ ଗୋଟେ।
କ'ଣ ହେଲା?
କହିବା ଇଞ୍ଜେକ୍ସନ୍ ଦେଲେ ଗୋଟେ ଆଇଡ଼ିଆ ଲଗେଇବା।
ନାଇଁ, ମୁଁ କ'ଣ କହୁଛି, ସେ ଯୋଉ ଫାଷ୍ଟ ଲୋକ ନାହିଁ, ତାକୁ କୁହ।
ହଁ ବା। ଏବେ ସିଏ ରେଲିଂ ପଡ଼ିଯାଇଛି ବା ରେଲିଂ। ଫ୍ରେଣ୍ଡସ୍, ସବୁ କାମ ସରିଲା ଅଲରେଡ଼ି। ତ 7 ଥର ଖଣ୍ଡେ ଫୋଡ଼ି ଦେଇଛନ୍ତି ମୋତେ ଏଠି।
କୋଉଠି ଫୋଡ଼ି ନାହାନ୍ତି ବୋଲି ବାଟ ନାହିଁ।
ସବୁଆଡ଼େ ଫୋଡ଼ି ଦେଇଛନ୍ତି ମୋର 7 ଥର, ସବୁଆଡ଼େ ଫୋଡ଼ି ଦେଇଛନ୍ତି। ତ ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ସାରା ଲେଟ୍ ହେଇଗଲାଣି, 3ଟା ବାଜିଲାଣି। ଘରେ ଗଲେ ଭାଇଙ୍କର ବି ମୋ ପାଇଁ ଆଜି ଲେଟ୍ ହେଇଗଲା ଟିକେ, ତ ଖିଆପିଆ ଟିକେ କରିବା। ତାପରେ ସନ୍ଧ୍ୟାବେଳେ ଭାଇ ପୁଣି ମାର୍କେଟିଂ ସେପଟେ ଯିବେ ଟିକେ। ବାଁ ପଟେ, ବାଁ ପଟେ, ବାଁ ପଟେ।
ନାଇଁ, ଆମେ ହଁ, ବାଟ ଅଛି।
ଏପଟେ ବାଟ ଅଛି କି? ହଉ, ଠିକ୍ ଅଛି।
ଆମେ ଆଉ ସିଆଡ଼େ କାହିଁ ଯିବା? ଆମେ ଇଆଡ଼େ ପଳେଇବା।
ହଉ, ଯିବା ଚାଲନ୍ତୁ। ଏସ୍ସିବିରୁ ଏବେ ବାହାରିଲୁ ଆଉ ପଛପଟେ ଦେଖିପାରୁଛନ୍ତି ତା ଗେଟ୍, ଏସ୍ସିବିର ଗେଟ୍। ଚାଲନ୍ତୁ ଯିବା।
ମାଉସୀ, ମାଉସୀ।
ମେଡ଼ିସିନ ଫେଡ଼ିସିନ ଗୋଟେ ଖାଇବାକୁ ଦେବ, ଆଣ୍ଟିବାୟୋଟିକ୍ସ, ଦରଜ ଟିକେ କାଟିବ।
ହଁ, ସେଟା ଆଣ୍ଟିବାୟୋଟିକ୍।
ନେକ୍ସଟ ଟାଇମ୍ ତ କାର୍ଡ଼
ଇଞ୍ଜେକ୍ସନଟା ନେଇକି ସେଠିକି ଯାଆନ୍ତୁ ହେଲା।
ବିନା କିଛି ଟେଷ୍ଟ କରିକି କେମିତି ଆକ୍ସନ୍ ନେବାକୁ କୁକୁର ଚଟି ଖାଇଛି, ସେମିତିଆ କିଛି ତ କି ଏଇଠି ବସିକି କିଛି ବିନା ଟେଷ୍ଟ କରିକି କିଛି କହିବା ଠିକ୍ ହେବନି, ହେଲା।
10-20ଟା ଆମ ସହିତ ରହିଯିବେ। ଲାଇଫ୍ ଟାଇମ୍ ଭାବିଲ, ଲାଇଫ୍ ଟାଇମ୍ ଗୋଟେ ଜିନିଷ ସବୁଥିରେ ଆମର ନା ଗୋଟେ ୟୁନିଟ୍ ଗୋଟେ ହେଇଯିବ ଆଉ ୟୁନିଟ୍ ଗୋଟେ ବନେଇଯିବ ଆଉ।
ହଁ।
ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଲି। ମୋ ଭିଡ଼ିଓ ଆପଣମାନେ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. କାରଣ ଲାଇଫ୍ରେ ଛୋଟ ଛୋଟ ଇନସିଡେଣ୍ଟ ଆସେ, ତାକୁ କଭର୍ ଅପ୍ କରି ଚାଲିବାକୁ ପଡ଼େ। ତାକୁ ଯଦି ଆମେ ଧରିକି ବସିବା ତ କିଛି ଜିନିଷ ହେଇପାରିବନି। ସବୁବେଳେ ପ୍ରୋବ୍ଲେମ୍ ଥାଏ, ପ୍ରୋବ୍ଲେମରୁ ସଲ୍ୟୁସନ୍ ବାହାର କରିବାକୁ ପଡ଼େ ନିଶ୍ଚିନ୍ତ। ଯାହା ହଉ, ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ। ଆଣ୍ଡ ଯାହା ହଉ ତୁମେ ମୋ ସହିତ ରହିଲ, କାହିଁକିନା ଇଞ୍ଜେକ୍ସନ୍ ମୁଁ ଲାଇଫ୍ରେ ଟୋଟାଲି ନିଏନି। ଇଞ୍ଜେକ୍ସନ୍ ନେବା ବି ମୋତେ ମେଡ଼ିକାଲ ଯିବା ପାଇଁ ବି ଭଲ ଲାଗେନି ଆକ୍ଚୁଆଲି। ଯେହେତୁ ଗୋଟେ ଇନସିଡେଣ୍ଟ ହେଲା, ସେଥିପାଇଁ ମେଡ଼ିକାଲ ଯିବାକୁ ପଡ଼ିଲା। ଆଣ୍ଡ ସବୁ ଟ୍ରିଟମେଣ୍ଟ ସରିଲା। ଆଉ ବାକି ଆଉ ତିନିଥର ଯିବି, ସରିଗଲା ପରେ ସରିଲା। ଆଉ ଯାହା ନେବି ଭ୍ୟାକ୍ସିନ୍ ନେବି, ଆଉ ତିନିଥର ନେଇଯିବି, ସରିଲା। ତ ସେଥିପାଇଁକା ଫାଇନାଲି ଆଜି 5ଟା ଇଞ୍ଜେକ୍ସନ୍ ନେଇଛି। Thank you so much. ଆପଣମାନେ ଭଲ ପାଇବା, ଆପଣଙ୍କ ସପୋର୍ଟ ସେମିତି ରହୁ, ଆଗକୁ ବଢ଼େ, ବହୁତ କିଛି ଜିନିଷ କରେ। ତ ଚାଲନ୍ତୁ, ଏବେ ଦଶହରାର ମାହୋଲକୁ ଜମେଇ ଦେବା ପୁରା।